ବିଶ୍ୱ ରାଜନୀତିରେ ବଡ଼ ହଲଚଲ। ଅଣନିଶ୍ୱାସୀ ହେବାକୁ ଯାଉଛି ପାକିସ୍ତାନ। ତିନିଆଡ଼ୁ ଘେରିବ ପାକିସ୍ତାନ। ହଁ ଆଜ୍ଞା, ପାକିସ୍ତାନ ବର୍ତ୍ତମାନ ଏଭଳି ଅଣନିଶ୍ୱାସୀ ହେବ ଯେ ଆଉ ନିଶ୍ୱାସ ନେବା ପାଇଁ ବାଟ ପାଇବ ନାହିଁ। ହଁ ଆଜ୍ଞା, ପାକିସ୍ତାନ ଏବେ ତିନିଆଡ଼ୁ ଘେରିବାକୁ ଯାଉଛି। କେମିତି ତାହା ଏହି ବିସ୍ତୃତ ଖବରରେ ଆପଣ ବୁଝିପାରିବେ। ଦର୍ଶକ ବନ୍ଧୁ, ବିଶ୍ୱ ରାଜନୀତିରେ ଏବେ ଏକ ବଡ଼ ହଲଚଲ ହେଉଛି, କାରଣ ଯେଉଁ ରୁଷିଆ ଦିନେ ଆଫଗାନିସ୍ତାନ ଏବଂ ତାଲିବାନ ବିରୋଧରେ ଲଢ଼େଇ କରୁଥିଲା, ତାଲିବାନ ଏବଂ ଆଫଗାନିସ୍ତାନ ସହିତ ଯେଉଁ ରୁଷିଆ ଦିନେ ଯୁଦ୍ଧ ଲଢ଼ି ଆସୁଥିଲା, ସେଇ ରୁଷିଆ ତାଲିବାନ ସରକାରଙ୍କ ସହିତ ଏକ ବଡ଼ ସାମରିକ ଚୁକ୍ତି କରିଛନ୍ତି। ଆଉ ଏଇ ନିକଟରେ ମସ୍କୋରେ ଏହି ସାମରିକ ଚୁକ୍ତିଟି ସ୍ୱାକ୍ଷରିତ ହେଉଛି। କେବଳ ଦୁଇ ଦେଶର ସମ୍ପର୍କ ନୁହେଁ, ବରଂ ଦକ୍ଷିଣ ଏସିଆର ସମ୍ପୂର୍ଣ୍ଣ ସମୀକରଣକୁ ଏହି ସାମରିକ ଚୁକ୍ତି ରୁଷିଆ ଏବଂ ତାଲିବାନ ଭିତରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି। ଆଉ ଏହି ମେଣ୍ଟ ଭାରତ ପାଇଁ ମଧ୍ୟ ଏକ ନୂଆ ଏବଂ ବଡ଼ ଅପାର ସମ୍ଭାବନା ନେଇ ଆସିଛି, କିନ୍ତୁ ପାକିସ୍ତାନ ପାଇଁ ଏହା ଏକ ଖୁବ୍ ବଡ଼ ଚିନ୍ତାର କାରଣ। ହଁ ଆଜ୍ଞା, କାରଣ ପାକିସ୍ତାନ ଯଦି ଏଭଳି ପରିସ୍ଥିତିରେ ସାମ୍ନା କରିବ ଯାହା ବର୍ତ୍ତମାନ ସ୍ଥିତିରେ ସୃଷ୍ଟି ହେଉଛି ବା ଏହି ସ୍ଥିତି ଧୀରେ ଧୀରେ ଆଗକୁ ବଢ଼ୁଛି, ତେଣୁ ପାକିସ୍ତାନ ତିନି ଆଡ଼ୁ ଘେରିବାର ସମ୍ଭାବନା ରହୁଛି। ଗୋଟିଏ ପଟେ ରହିବ ଭାରତ, ଆଉ ଗୋଟିଏ ପଟେ ରହିବ ଆଫଗାନିସ୍ତାନ ତାଲିବାନ, ଆଉ ଗୋଟିଏ ପଟେ ରହିବ ରଷିଆ। ତେଣୁ ରଷିଆ ସହିତ ତାଲିବାନର ଯେତେବେଳେ ଗୋଟେ ବଡ଼ ସାମରିକ ଚୁକ୍ତି ହେଉଛି, ଟେନସନରେ ବର୍ତ୍ତମାନ ପାକିସ୍ତାନ। ମଧ୍ୟପ୍ରାଚ୍ୟର ଯୁଦ୍ଧ ଗୋଟେ ପଟେ ଚାଲିଛି, ଆଉ ବିଶ୍ୱ ରାଜନୀତିରେ ବି ଏମିତି ଖବର ସାମ୍ନାକୁ ଆସୁଛି ଯାହା ବୈଶ୍ୱିକ ସ୍ତରରେ ଏକ ପ୍ରକାର ବଡ଼ ହଲଚଲ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଯେଉଁ କାବୁଲ ମାଟିରେ ଦିନେ ରୁଷିଆ ଏବଂ ତାଲିବାନ ବା ଆଫଗାନିସ୍ତାନ ମୁହାଁମୁହିଁ ହେଉଥିଲେ, ଯୁଦ୍ଧ ଲଢ଼ୁଥିଲେ ପରସ୍ପର ବିରୋଧରେ, ଆଜି ସେହି ମାଟିର ସୁରକ୍ଷା ପାଇଁ ଦୁହେଁ ହାତ ମିଳାଇଛନ୍ତି, ଏକାଠି ଆସିଛନ୍ତି, ବଡ଼ ଧରଣର ସାମରିକ ଚୁକ୍ତି କରିଛନ୍ତି। ମସ୍କୋରେ ଏଥିପାଇଁ ଗୋଟେ ବଡ଼ ବ୍ୟବସ୍ଥିତ ଢଙ୍ଗରେ ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଉ ଅନ୍ତର୍ଜାତୀୟ ସୁରକ୍ଷା ଫୋରମରେ ରୁଷିଆର ସୁରକ୍ଷା ପରିଷଦର ସଚିବ ସର୍ଗେଇ ସୋଇଗୁ ଏବଂ ତାଲିବାନର ଶକ୍ତିଶାଳୀ ନେତା ମହମ୍ମଦ ୟାକୁବଙ୍କ ମଧ୍ୟରେ ଏକ ସାମରିକ ବା ବୈଷୟିକ ଚୁକ୍ତି ଏବେ ଏସିଆର ସୁରକ୍ଷାର ସମୀକରଣକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଛି। ଯାହା ସୂଚନା ରହୁଛି ଯେ ରୁଷିଆ ଏବେ ତାଲିବାନକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଏୟାର ଡିଫେନ୍ସ ସିଷ୍ଟମ ସବୁ ଯୋଗାଇ ଦେବ। ଏହା ସହିତ ସୈନ୍ୟ ପ୍ରଶିକ୍ଷଣ ଏବଂ ଗୁପ୍ତଚର ସୂଚନା ଆଦାନ ପ୍ରଦାନ କ୍ଷେତ୍ରରେ ଦୁଇ ଦେଶ ମିଳିତ ଭାବରେ କାର୍ଯ୍ୟ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ଯେତେବେଳେ ଆମେରିକା ଆଫଗାନିସ୍ତାନରୁ ମୁହଁ ଫେରାଇ ସବୁଦିନ ପାଇଁ ପ୍ରତ୍ୟାବର୍ତ୍ତନ କରିଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଲିବାନ ଆଫଗାନିସ୍ତାନକୁ ସମ୍ପୂର୍ଣ୍ଣ ଭାବରେ କବ୍ଜା କରିନେଇ ନିଜର ଅକ୍ତିଆରକୁ ନେଇଥିଲା ଏବଂ ସେଠାରେ ନିଜର ଶାସନଭାର ଘୋଷଣା କରିଥିଲା। କିନ୍ତୁ ଏବେ ବି ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ତାଲିବାନ ପାଖରେ ନିଜର ଏୟାରଫୋର୍ସ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ନିଜ ଦେଶକୁ ବା ନିଜର ଶକ୍ତି କେନ୍ଦ୍ରକୁ ଆହୁରି କେମିତି ମଜବୁତ କରାଯାଇପାରିବ, ତାଲିବାନ ନିଶ୍ଚିତ ଭାବରେ ବିଭିନ୍ନ ଦେଶମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଲୋଡ଼ୁଛି। ତାଲିବାନ ମଧ୍ୟ ନିକଟରେ ଆପଣଙ୍କର ତାଲିବାନ ପ୍ରତିନିଧି ମଧ୍ୟ ଭାରତକୁ ଆସିଥିଲେ, ଭାରତଠାରୁ ସହଯୋଗର ଆଶା ମଧ୍ୟ କରିଛନ୍ତି, ଭାରତ ନିକଟରେ ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି ଯେ ଆମକୁ ଏମିତି କ୍ଷେତ୍ରରେ ସାହାଯ୍ୟ ଦେବାକୁ ଆବଶ୍ୟକତା ଆମେ ଅନୁଭବ କରୁଛୁ। ଭାରତ ନିକଟରେ ସେମାନେ ଦାବି ରଖିଛନ୍ତି, ଆମକୁ ଏମିତି ଏମିତି କ୍ଷେତ୍ରରେ ସାହାଯ୍ୟ କଲେ ଆମ ଦେଶ ଟିକେ ଉନ୍ନତି କରିପାରିବ ବୋଲି ତାଲିବାନର ପ୍ରତିନିଧି ମଧ୍ୟ ଭାରତ ଆସିଥିଲେ କିଛି ଦିନ ପୂର୍ବରୁ। ଆଉ ଏଇ ନିକଟରେ ମସ୍କୋରେ ଯେଉଁ ବଡ଼ ଚୁକ୍ତି ମସ୍କୋ ସହିତ ସ୍ୱାକ୍ଷରିତ ହୋଇଛି, ତା ନିଶ୍ଚିତ ଭାବରେ ଆମେ କହିପାରିବା ପାକିସ୍ତାନ ପାଇଁ ଚିନ୍ତା ବଢ଼ିଯାଇଛି, କାରଣ ପାକିସ୍ତାନ ସହିତ ତାଲିବାନର ପୁରୁଣା ଯୁଦ୍ଧ ସମ୍ପର୍କ ରହିଆସିଛି। ପାକିସ୍ତାନ ସହିତ ତାଲିବାନ ବା ଆଫଗାନିସ୍ତାନ ପୂର୍ବରୁ ଅନେକ ବାର ଯୁଦ୍ଧ ଲଢ଼ି ଆସିଛି। ପାକିସ୍ତାନ କେତେବେଳେ ତାଲିବାନ ଉପରେ ଆକ୍ରମଣ କରୁଛି ତ ତାଲିବାନ କେତେବେଳେ ପାକିସ୍ତାନ ଉପରେ ଆକ୍ରମଣ କରୁଛି। ଏ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ କେତେବେଳେ ପାକିସ୍ତାନର ସୈନିକ ପ୍ରାଣ ହରାଉଛନ୍ତି ତ କେତେବେଳେ ତାଲିବାନର ଲୋକମାନେ ପ୍ରାଣ ହରାଉଛନ୍ତି ଏବଂ ତାଲିବାନର ଯେଉଁ ସବୁ କମାଣ୍ଡରମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରାଣ ହରାଉଛନ୍ତି। ତ ଦର୍ଶକ ବନ୍ଧୁ, 1979ରେ ସୋଭିଏତ ୟୁନିୟନ ଆଫଗାନିସ୍ତାନ ଉପରେ ଯେଉଁ ଆକ୍ରମଣ କରିଥିଲା ଏବଂ ପ୍ରାୟ ଏକ ଦଶନ୍ଧି ଧରି ତାଲିବାନର ପୂର୍ବଜ ମୁଜାହିଦ୍ଦିନମାନଙ୍କ ସହିତ ଯେଉଁ ଯୁଦ୍ଧ ଚାଲିଥିଲା, ତାପରେ କିନ୍ତୁ ଏଭଳି ଗୋଟିଏ ବଡ଼ ଚୁକ୍ତି ତାଲିବାନ ଏବଂ ରଷିଆ ମଧ୍ୟରେ ହେବା ନିଶ୍ଚିତ ଭାବରେ ପାକିସ୍ତାନ ପାଇଁ ଚିନ୍ତାର କାରଣ ହେବାକୁ ଯାଉଛି। କାରଣ ଯେଉଁ ତାଲିବାନକୁ ପାକିସ୍ତାନ ଦୁର୍ବଳ ଭାବି ଆସୁଥିଲା ଏବଂ ଯେଉଁ ତାଲିବାନ ଉପରେ ନିଜର ଏୟାରଫୋର୍ସ ଦ୍ୱାରା ସବୁବେଳେ ଆକ୍ରମଣ କରି ତାଲିବାନକୁ ମୁହଁତୋଡ଼ ଜବାବ ଦେଇ ପାକିସ୍ତାନ, ସେଇ ପାକିସ୍ତାନ ଯେତେବେଳେ ତାଲିବାନର ରୁଷିଆ ସହିତ ଅସ୍ତ୍ରଶସ୍ତ୍ର ଡିଲ୍ର ଗୋଟିଏ ବଡ଼ ଚୁକ୍ତି ସମ୍ପର୍କରେ ଖବର ପାଇଲା, ତା ମୁଣ୍ଡ ପାଗଳ ହୋଇଯାଇଛି। ପାକିସ୍ତାନ କ'ଣ କରିବ, କ'ଣ ନିଷ୍ପତ୍ତି ନ ନେବ ତାହା ଜାଣିପାରୁନାହିଁ। କାରଣ ଯଦି ପାକିସ୍ତାନର ଏୟାରଫୋର୍ସ ତାଲିବାନ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରେ, ଆଉ ଯଦି ମସ୍କୋର ସହଯୋଗରେ ସେଇ ଅସ୍ତ୍ରଶସ୍ତ୍ର ଗୁଡ଼ିକ ତାଲିବାନ ପାଖରେ ରହିଛି, ଯାହା ଗୋଟିଏ ଏୟାରଫୋର୍ସକୁ ନଷ୍ଟ କରିବା ପାଇଁ ବା ଗୋଟିଏ ଯୁଦ୍ଧ ବିମାନକୁ ନଷ୍ଟ କରିବା ପାଇଁ ସକ୍ଷମ, ଏବଂ ତାହା ଯଦି ତାଲିବାନକୁ ମିଳିଯାଉଛି, ତାହା ପୁଣି ରଷିଆ ପାଖରୁ, ତେବେ ନିଶ୍ଚିତ ଭାବରେ ତାହା ପାକିସ୍ତାନ ପାଇଁ ଗୋଟିଏ ବଡ଼ ଚିନ୍ତାର କାରଣ। କାରଣ ଗୋଟିଏ ପଟେ ଭାରତ ରହିଛି, ଆଉ ଗୋଟିଏ ପଟେ ତାଲିବାନ, ଆଉ ଗୋଟିଏ ପଟେ ରଷିଆର ସହଯୋଗରେ ତାଲିବାନ ଆହୁରି ବଡ଼ ହେଉଛି, ଆହୁରି ଶକ୍ତିଶାଳୀ ହେଉଛି। ଏହା ନିଶ୍ଚିତ ଭାବରେ ପାକିସ୍ତାନ ପାଇଁ ଗୋଟିଏ ବଡ଼ ଚିନ୍ତାର କାରଣ। କାରଣ ଯେଉଁ ଆତଙ୍କବାଦୀ ସଂଗଠନକୁ ଦିନେ ରୋକିବା ପାଇଁ ପାକିସ୍ତାନ ଚାହୁଁଥିଲା, ମଧ୍ୟ ଏସିଆର ସୁରକ୍ଷା ପାଇଁ ରୁଷିଆ ଏମାନଙ୍କ ସହିତ ଲଢ଼େଇ କରୁଥିଲା, ସେଇ ରୁଷିଆ ବର୍ତ୍ତମାନ ତାଲିବାନ ସରକାରଙ୍କ ସହିତ ଗୋଟିଏ ବଡ଼ ଚୁକ୍ତି କରିଛନ୍ତି। ତେଣୁ ଏହାକୁ ନେଇ ପାକିସ୍ତାନ ଆଗକୁ କ'ଣ ନିଷ୍ପତ୍ତି ନେବ, କ'ଣ ନିଷ୍ପତ୍ତି ନ ନେବ, ନିଜର ଏୟାରଫୋର୍ସକୁ କେମିତି ଉପଯୋଗ କରିବ, ସେ ନେଇ ମଧ୍ୟ ଭାବିବା ଆରମ୍ଭ କରିଛି। ଆଉ ଏହା ଭିତରେ ରୁଷିଆ ଏବଂ ତାଲିବାନ ମଧ୍ୟରେ ଯେଉଁ ଐତିହାସିକ ଚୁକ୍ତି ହୋଇଛି, ତାହା ଭାରତ ପାଇଁ ମଧ୍ୟ ଗୋଟିଏ ଶୁଭ ସଂକେତ। ହଁ ଆଜ୍ଞା, ପ୍ରଥମତଃ ଏହା ଆଫଗାନିସ୍ତାନ ଉପରେ ପାକିସ୍ତାନର ବର୍ଷ ବର୍ଷର ଯେଉଁ ଦବଦବା ରହିଥିଲା ତାକୁ ଶେଷ କରିଦେବ। ତାଲିବାନ ଏବେ ରୁଷିଆ ଭଳି ମହାଶକ୍ତିର ସାମରିକ ସହଯୋଗ ପାଇବା ପରେ ନିଜର ସ୍ୱାର୍ଥ ପାଇଁ ପାକିସ୍ତାନ ଉପରେ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ। ଏହା ଭାରତ ପାଇଁ କାବୁଲରେ ନିଜର କୂଟନୈତିକ ସ୍ଥାନ ବୃଦ୍ଧି କରିବ ଆଉ ବଡ଼ ସୁଯୋଗ ମଧ୍ୟ ସୃଷ୍ଟି କରିବ। ଦ୍ୱିତୀୟରେ, ଭାରତର ପୁରୁଣା ବନ୍ଧୁ ରୁଷିଆ ଏବେ ଆଫଗାନିସ୍ତାନ ପ୍ରତିରକ୍ଷା ବ୍ୟବସ୍ଥା ମଧ୍ୟ ସମ୍ଭାଳିବ। ଏହାଦ୍ୱାରା ଭାରତ ବିରୋଧରେ କାର୍ଯ୍ୟ କରୁଥିବା ଆତଙ୍କବାଦୀ ସଂଗଠନଗୁଡ଼ିକ ଉପରେ ମଧ୍ୟ ରୋକ ଲାଗିବାରେ ବଡ଼ ସଫଳତା ମଧ୍ୟ ମିଳିବ। ତେଣୁ ଆମେ କହିପାରିବା 3 ବିଲିୟନ ଡଲାରରୁ ଅଧିକ ଭାରତୀୟ ପୁଞ୍ଜିନିବେଶ ଏବେ ଆଫଗାନିସ୍ତାନ ମାଟିରେ ମଧ୍ୟ ଅଧିକ ସୁରକ୍ଷିତ ରହିବ, ଯାହା ଭାରତ ନିବେଶ କରିବା ପାଇଁ ଯାଉଛି। ତେଣୁ ମୋଟାମୋଟି କହିବାକୁ ଗଲେ ରୁଷିଆ ତାଲିବାନ ବନ୍ଧୁତା, ଚୀନ ଏବଂ ପାକିସ୍ତାନର ଯୁଗଳବନ୍ଦୀକୁ ଜବାବ ଦେବା ପାଇଁ ଭାରତର ଏହି ବଡ଼ ରଣନୈତିକ କବଚ ସଦୃଶ ସାବ୍ୟସ୍ତ ହେବାକୁ ଯାଉଛି। ତେଣୁ ଗୋଟିଏ ପଟେ ପାକିସ୍ତାନ ପାଇଁ ଚିନ୍ତା ବଢ଼ୁଛି, ଆଉ ଗୋଟିଏ ପଟେ ଭାରତ ପାଇଁ ଗୋଟିଏ ବଡ଼ ସୁବର୍ଣ୍ଣ ସୁଯୋଗ।